ମେମ୍ବର। ଏଟା ଓଡ଼ିଶା ପାୱାର ଲିଫ୍ଟିଂ ଆସୋସିଏସନ୍ ଅଫ୍ ଓଡ଼ିଶାର ଆନୁକୂଲ୍ୟରେ ଝାରସୁଗୁଡ଼ା ୟୁନିଟ୍ ଆଗାମୀ 16, 17 ଏବଂ 18 ତାରିଖ ଦିନ ମଙ୍ଗଳ ବଜାର ସ୍ପୋର୍ଟସ୍ କମ୍ପ୍ଲେକ୍ସ କମ୍ ଅଡ଼ିଟୋରିୟମରେ ପ୍ରଥମ ଥର ପାଇଁ, ଝାରସୁଗୁଡ଼ାରେ ପ୍ରଥମ ଥର ପାଇଁ ଏହି ଷ୍ଟେଟ୍ ଡେଡଲିଫ୍ଟ ଏବଂ ପାୱାର ଲିଫ୍ଟିଂ, ସେଥିରେ ସ୍କ୍ୱାଟ୍, ବେଞ୍ଚ ପ୍ରେସ୍, ଡେଡଲିଫ୍ଟ ସବୁ କାର୍ଯ୍ୟକ୍ରମ ଅଛି।
ତ ଏଇଟା ଆମେ ପହଲା ଥର କରୁଛୁଁ ଓଡ଼ିଶାରେ, ସରି, ଝାରସୁଗୁଡ଼ାରେ ପାୱାର ଲିଫ୍ଟିଂ। ଏଇଟା ଆଫିଲିଏଟେଡ୍ ଅଛେ ଇଣ୍ଡିଆନୁ, IPF, ମାନେ ଇଣ୍ଡିଆନ୍ ପାୱାର ଲିଫ୍ଟିଂ ଆସୋସିଏସନ୍। ତ ସେଇଟା ଓଡ଼ିଶା ନେଇଛେ, ସେ ତାରୁ ଆମେ ଆନିଛୁଁ, ମାନେ ଆମେ ରିକ୍ୱେଷ୍ଟ କଲୁ କି ଆମେ ଅର୍ଗାନାଇଜ୍ କରିବା ଚାହୁଁଛୁ ଝାରସୁଗୁଡ଼ାରେ ପ୍ରଥମ ଥର। ତ ଏଇଟା ଆମେ ସେମାନେ ଚାନ୍ସ ଦେଲେ ପହଲା ଥର କରବାର୍ ଲାଗି और ଆମେ ବି ବହୁତ ଖୁସି ଅଛୁ ତାର୍ ଲାଗି। ତ ଏଥିରେ କାଣା ହଉଛେ କି ମେନ୍ କନସର୍ନ ଆମର କାଣା ଅଛେ କି ପିଲାମାନକେ ଆମେ ମୋଟିଭେଟ୍ କରବାର୍ ଅଛେ କି ଝାରସୁଗୁଡ଼ା ଲୋକ ଯେନ୍ ଜିନିଷ୍ ନି ଜାନି, ହେ ଜିନିଷ୍ ପହଲା ଥର ଜାନବେ କି ଏଇଟା ବି ହେସେ। ଯେନ୍ତା କି ତୁମେ ଦେଖିଥିବ ବଡି ବିଲ୍ଡିଂ ହେସି, ବଡି ବିଲ୍ଡିଂ ତ ସବେ ଏଥର ଜାନଲେନ, ଲେକିନ୍ ପହଲା ଥର ଏଇଟା ଯେ ଆମର ପାୱାର ଲିଫ୍ଟିଂ ହଉଛେ, ତ ହେଟାକେ ବି ଜାନବାର୍ ଚାହିଏ ଲୋକେ। ଲୋକ ଫିଟନେସ୍ ପାଇଁ ବେଶୀ କନସର୍ନ ହଉଛନ୍, ତ ସେମିତି ଆଇଡ଼ିଆ ରହିବାର କଥା କି କାଣା ଚାଲୁଛେ, ମାନେ କେନ୍ତା କଲେ ଆମର୍ ବଡି ଆଉ ଭଲ୍ ହେଇପାରବା, ଭିତରୁ ବି ବାହାରୁ ବି ଆମେ ମାନେ ଫିଜିକାଲି ମେଣ୍ଟାଲି ସବୁ ଫିଟ୍ ରହିପାରମା। ତ ଯେନ୍ତା ଏଇଟା ହଉଛେ ଏଖେନ୍ ପହଲା ଥର, ତ ଏଇଟା ଆମେ ଅଲ୍ ଓଭର୍ ଦ ଷ୍ଟେଟ୍, ମାନେ ଓଡ଼ିଶା ଷ୍ଟେଟ୍ରେ ସବେ ଡେଡଲିଫ୍ଟ ଖେଲିବାର ଲାଗି ଆସିବେ। और ବାକି ଯେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଅଛି 11 ଡିଷ୍ଟ୍ରିକ୍ଟ, ତ ସେଥିର ୱେଷ୍ଟର୍ଣ୍ଣ ଓଡ଼ିଶା ମାନେ ପାୱାର ଲିଫ୍ଟିଂ ଖେଲିବା, ମାନେ ସେମାନେ ତିନିଟା ଗେମ୍ ଖେଲିବେ, ବେଞ୍ଚ ପ୍ରେସ୍, ଡେଡଲିଫ୍ଟ, ସ୍କ୍ୱାଟ୍। ତ ସେଥିପାଇଁ ଆମେ ଚାହୁଁଛୁ କି ଅଗର ଆମର ଏଇ ଇଭେଣ୍ଟ ସକ୍ସେସଫୁଲ୍ ହେଲା, ତ ନେକ୍ସଟ ଟାଇମ୍ ଆମେ ନ୍ୟାସନାଲ୍ କରାମା ଏଇନା। ତ ହେଥିର୍ଲାଗି ଆମେ ଅନୁରୋଧ କରୁଛେ କି ସପୋର୍ଟ କର ତୁମେ ଟିକେ, है ନା? ଝାରସୁଗୁଡ଼ା ସବେ ସପୋର୍ଟ କରବେ ଆମେ ଯାଇକିନା ନେକ୍ସଟ ଟାଇମ୍ ନ୍ୟାସନାଲ୍ କରାମା ଏଇନା।